ଗଣ୍ଡାହାତୀଠାରେ ଓଡିଶା ସାମ୍ବାଦିକ ସଂଘ ଗଜପତି ଜିଲ୍ଲା ଶାଖା ପକ୍ଷରୁ ଆଲୋଚନା ଵୈଠକ ଅନୁଷ୍ଠିତ। ଗଜପତି ଜିଲ୍ଲା ଗାରବନ୍ଧ ଥାନା ଅନ୍ତର୍ଗତ ଗଣ୍ଡାହାତୀଠାରେ ଓଡିଶା ସାମ୍ବାଦିକ ସଂଘ ଗଜପତି ଜିଲ୍ଲା ଶାଖା ପକ୍ଷରୁ ଆଲୋଚନା ଵୈଠକ ଅନୁଷ୍ଠିତ ହୋଇଯାଇଛି। ଆବାହକ ତଥା ସଂଘର ଉପଦେଷ୍ଟା ରାଜେନ୍ଦ୍ର କୁମାର ରଥଙ୍କ ତତ୍ତ୍ୱାବଧାନ ଏବଂ ସଂଘର ଜିଲ୍ଲା ସଭାପତି ଅମିତ କୁମାର ପଟ୍ଟନାୟକଙ୍କ ନେତୃତ୍ୱରେ ବିଭିନ୍ନ ବିଷୟକୁ ନେଇ ଆଲୋଚନା କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ପୂର୍ବରୁ ହୋଇଥିବା କିଛି ବିଷୟ ଉପରେ ଆଲୋଚନା କରାଯାଇ ସଂଘକୁ କିପରି ସାମାଜିକ କାର୍ଯ୍ୟ ଏବଂ ସାମ୍ବାଦିକଙ୍କ ଅଧିକାର ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ଏହି ଅବସରରେ ସର୍ବସମ୍ମତି ପ୍ରକାରେ ଗିନି କୁର୍ମା ରେଡ୍ଡୀଙ୍କୁ ଜିଲ୍ଲା ସମ୍ପାଦକ ଏବଂ ଭାସ୍କର ସ୍ୱାଇଁଙ୍କୁ ଜିଲ୍ଲା ସହ ସମ୍ପାଦକ ଭାବେ ଦାୟିତ୍ୱ ଘୋଷଣା କରାଯାଇଥିବା ବେଳେ ଆଗାମୀ ଦିନରେ ପୁଣି ଏକ ବୈଠକ କରାଯାଇ ଅନ୍ୟ ପଦବୀଗୁଡ଼ିକୁ ଘୋଷଣା କରାଯିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଏହି ଅବସରରେ କୈଳାସ ଗୌଡ଼, ଯଦୁମଣି ଦଳେଇ, ଯଶୋବନ୍ତଙ୍କ ସହ ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।